ମୁଁ ଗୋଟେ ବରଗଛ, ବୃଦ୍ଧ ବରଗଛ, ମୋତେ ଫଳ ଗରୁ ନୁହଁ, ଜାଣିଲ। ସିଏ ହେଉଛି ଚୋର, ଭସ୍ମାସୁର। ଚୋରରେ ଚୋର ନାହିଁ କି ଚୋରଟା। ସିଏ ଚୋର କଥା କହିବ ନା ଭଲ କଥା କହିବ? ଯଦି ମୁଁ ହବଡ଼େ ପଡ଼ନ୍ତା ବୁଢ଼ୀ ମାଇଛା, ମୋର ବଳ ଭାଗିଲାଣି, ମୋ ଠେଙ୍ଗାରେ ଚାରି ପାହାଡ଼ ପିଟିକି ତମ ମୁଣ୍ଡ କୁଚାଇ ଦେଇଥିବା 5 ହଜାର। ମିଛ କହନା, ଯାହା କହିବୁ ସତ କହ।
ହେଇଛି ଆଜି ଆପଣ କାହିଁକି ଆଜି?
କଣ ହେଇଛି? ମୁଁ କହୁ କହୁ ନୁହଁ ବାହାରି ପଡ଼ୁଛି। ଘର ଯେଉଁ କିଣିଲା ଝୁଅ, ଜମି ମାନେ ମୋର ବନ୍ଧା ଦେଇଦେଲା। ଗମ୍ଭାରୀ ମୁଣ୍ଡା ସତ୍ୟନାରାୟଣ ମାଲୁ ନା ଚୁଲି ମାଲୁ ତାକୁ କହୁଛନ୍ତି ତାକୁ। ସେ ଯେଉଁ ବନ୍ଧା ଦେଲା, ସେ ଦେଲା ଲକ୍ଷେ ଟଙ୍କା ଦେଇଛି, ଆଉ ଏତା କରିଛି 12,000 ଟଙ୍କା କାଟିଲା। ମୁଁ ଟଙ୍କା ମାଗିଲା କ'ଣ, କହିଲା ତୁମର କାଗଜ କିଣା ହେଇଛି। ଝିଅକୁ କହିଲେ, ମୁଁ କହିଲି କ'ଣ ତା ନାଁରେ ସିନା ସିଏ କାଗଜ ଖର୍ଚ୍ଚ କରିବ, ମୋ ପଇସା କ'ଣ କାଟିଲା? ନା ହଉ ଲୋ, କିଛି କହନି, ମୁଁ ରହିଗଲି। ସେଠୁ ସେ ପଇସା କାଟିଲା। ଆଉ ବାକି ଯେତେ ଆସିକି ତାକୁ ପଇସା ତମର ତାଠୁ ଆଣିକି ଦେଲା। କହିଲା ତମ ବାକି ସୁଝୁନ, ମୁଁ ପଇସା ନେବିନି କି? ଆଗରୁ ସେ କହିଛି, କହିଲା ଆଉ ବୁଲୁ କରପଣା ମୋର ହେଉନି, ମୁଁ ବୁଲୁ ବୋଲି କହୁଛି, ବୁଲୁ ଆଉ ସେ ଜମିଟା ମୋତେ ଦିଅ, ମୁଁ ଓମ୍ ଶାନ୍ତି କ'ଣ ଗାଈ ଫାର୍ମ କରିବି। ନାରେ ମୋର ତ ସେତିକି ଦାନ ଦୁର୍ଗା, ମୁଁ କ'ଣ ତୋତେ ଦେବି? ସେଇଟା ମୋ ଜମି କି ବୋଉ ଜମି ସିନା, ଏମିତି କହିଲା। ସେ ଜମି ଉପରେ ତାର ରହିଲା ଧନ ମୋବାଇଲ ମନୁଟି ମନ ରହିଲା ଯେତେ ଯେତେ ପ୍ରକାର ଟଙ୍କା। ଏଇଟା ମୂର୍ଖ ପିଲା ନୁହଁ, ଏଇଟା ବାରବାଣ୍ଡି ପିଲାଟା। ଯେତେ ଆସିକି ତୁ ଟଙ୍କା ନେଇକି ଦଲୁ ତାକୁ ପୁଅଠୁ।
ଆପଣ ବୋହୂ ଦେଇଥିଲେ?
ସେ ଝିଅ।
ଝିଅ।
ଏ ପୁଅଠୁ ଟଙ୍କା ନେଲୁ, ଏ ପୁଅଠୁ ଟଙ୍କା ନେଲୁ, ତମକୁ ଦବ? ଆଁ, ତମକୁ ଯେଉଁ ଦବ, ଇଏ ପୁଅଙ୍କୁ ଛିଡ଼ା କରିକି ତମକୁ ଦବ ଟି ନା କିଛି ଦେଇଦେବ? ଟଙ୍କା ଯେତେ ଆସିକି ନେଲୁ ତାକୁ ଦଲୁ, ସିଏ କହିଲା ନାଇଁ ମୁଁ ଟଙ୍କା ନେବିନି, ମୁଁ ଭୁବନେଶ୍ୱର। ତେମେ ସେ ପୁଅକୁ କହିଥାନ୍ତା ମୁଁ ଟଙ୍କା ଦେଉଛି, କାହିଁ ସେ ନେଉନି?
ଯେତେବେଳେ ଟଙ୍କା ଦେଲେ ଆପଣ ପ୍ରେଜେଣ୍ଟ ଥିଲେ?
ହଁ।
ଆପଣ ଥିଲେ ତାଙ୍କ ସହିତ?
ଯେଉଁ ଟଙ୍କାଟେ, ହଁ, ମୁଁ ଏଇଠି ବସିଛି। ଏବେ ଗୁଡ଼ାକୁ ଦେହ ହେଲା, ଗୁଡ଼ାକୁ ଛାଡ଼ିଲେ ମୁଁ ହଲେଇ ବାଇକିନା ଖାଲି ଗୁଡ଼ାକୁ ଦିନ ରାତି ଘଷିବି। ଏଇ ଚଉକିଟେ ପଡ଼ିଥିବ, ବସିବି। ସିଏ ସେଠି ଗୋଟେ ଚଉକିରେ ବସିଲା, ଝୁଅ ତଳେ ବସିଲା। ଇଏ କହିଲା ଯେଉଁ ନାଲି ଟିକିଲି ମରା ହେଉଛି, କହିଲା ଭାଇ ସେଇଟା ମାରିକି ଟିକେ ଦସ୍ତଖତ କରୁନ ନା ମୁଁ।
କ'ଣ ଚୁକ୍ତି ହେଇଥିଲା?
ଆଁ?
ଚୁକ୍ତି କ'ଣ କରିଥିଲେ?
କ'ଣ କରିଥିଲେ? ତୋ ଟଙ୍କା ସୁଧକୁ ଦେଲୁ, ସୁଧକୁ ଦେଲୁ, ମୁଁ ସୁଧ ଦେଲି, ମୋ ଟଙ୍କା ସୁଝିବି, ତୁ ମୋ ଜମି ଦେବୁ। ତୋ ଟଙ୍କା ତୁ ନେଇଯିବୁ, ମୋ ଜମି ଛାଡ଼ିଦେବୁ।
ମାଉସୀ, ସେ ତ କହୁଛନ୍ତି ସେ ତ ଜମି ବିକି ଦେଇଛନ୍ତି ବୋଲି।
ଧନ, ତେମେ ମୋର ସମସ୍ତି ପୁଅ, ମୁଁ ଗୋଟେ ବରଗଛ, ବୃଦ୍ଧ ବରଗଛ, ମୋତେ ଫଳ ଗରୁ ନୁହଁ, ଜାଣିଲ। ସିଏ ହେଉଛି ଚୋର, ଭସ୍ମାସୁର। ଚୋରରେ ଚୋର ନାହିଁ କି ଚୋରଟା। ସିଏ ଚୋର କଥା କହିବ ନା ଭଲ କଥା କହିବ? ଯଦି ମୁଁ ହବଡ଼େ ପଡ଼ନ୍ତା ବୁଢ଼ୀ ମାଇଛା, ମୋର ବଳ ଭାଗିଲାଣି, ମୋ ଠେଙ୍ଗାରେ ଚାରି ପାହାଡ଼ ପିଟିକି ତମ ମୁଣ୍ଡ କୁଚାଇ ଦେଇଥିବା 5 ହଜାର। ମିଛ କହନା, ଯାହା କହିବୁ ସତ କହ। ସେ ଏଇଟା ମିଛ କହୁଛି, ମିଛ କହିକିରି ସେ ଜମି ସେ ନେବ ବୋଲି। ପଞ୍ଚୁ ଗାଁରେ କେତୁଟା ଅଛନ୍ତି ଚୋର ପିଲା, ତାକୁ ସପୋର୍ଟ ଦେଇକିରି ଅଧା ନେତା ସେ, ଅଧା ଚୋର ପିଲା ଅଛି, ତାକୁ ସପୋର୍ଟ କରିକିରି ସିଏ ମାଇକିନାଟେ କ'ଣ କରିବ? ଏବେ ଧନ ଏଠିକି ଆସିଛି, ଆଜି ନିଷ୍ପତ୍ତି ହଉ, 8 ଦିନରେ ନିଷ୍ପତ୍ତି ହଉ, କିନ୍ତୁ ମୋର 3ଟା ପିଲାକୁ ଉଦ୍ଧାର କରିବି। ହେ ଶିବ ବାବା, ଶିବ ବାବା, ଶିବ ବାବା, ହେ ଭଗବତୀ ମା ଭଗବତୀ କରୁଣାମୟୀ, ମୁଁ ଯିବି। ମାଛି କାମୁଡ଼ିଲେ ଗୋଡ଼େଇବେନି, ମଲା ମାଛି ମୋ କହିବେନି କଥାରେ। ତାଙ୍କୁ କ'ଣ କରେଣ୍ଟ ବୁଲଉଛି ଜାଣିଲ? ସିଏ କ'ଣ କିଛି ତ ଜାଣିନାହାନ୍ତି, ତାଙ୍କୁ କ'ଣ କରେଣ୍ଟ ବୁଲଉଛୁ?
ଆପଣଙ୍କୁ କିଏ ବାଡ଼େଇଥିଲେ ବୋଲି? କିଏ?
କିଏ? କେହି ନାହିଁ ଧନ, କେହି ନାହିଁ, ଖାଲି ଭଗବାନ ଯେ ଦିନ କରୁଛି ରାତି କରୁଛି ସେ ସାକ୍ଷୀ, ମୋର କେହି ନାହିଁ। ମିଛ କଥାରେ 5ଟା 7ଟା କେସ୍ ଦେଇଛି। ତା ଗାଣ୍ଡିକି ତା ଗାଣ୍ଡି ସବୁ ବୁଦ୍ଧି ଦେଇଛି, ସିଏ ଗୁନ୍ଥିଛି ପଡ଼ିଶା।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ?
ଆଁ?
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, କାରଣ ଏତେ ଶୁଣ୍ଡି ବିଣ୍ଡା ହେଲେଣି।
ଘର ଟିକେ ନାହିଁ, ଆଉ ଘର ଟିକେ ନାହିଁ, ଖାଇବାକୁ ବି ନାହିଁ, ଜାଣିଲି।
କେମିତି ଚଳୁଛନ୍ତି ମାଉସୀ? କେମିତି ଆପଣ ଏବେ ଚଳୁଛନ୍ତି?
ସେଇ ଯେଉଁ ବଡ଼ ପୁଅଟି।
ଆଜ୍ଞା।
ବଡ଼ ପୁଅଟି ଅଛି, ଜ୍ୱାଇଁ ତ ଛୋଟା। ବଡ଼ ପୁଅଟି ଯେଉଁ ଅଛି ସେ ଦେଉଛି ମାସକୁ, କେଉଁ ମାସରେ 5,000 ଦେଉଛି, କେଉଁ ମାସରେ 10,000। ତାକେଇ ଫଳ ପାଣି କରିକି ଖାଉଛୁ, କେସରେ ନଡ଼ୁଛୁ।
ଆଜି ଆପଣ ଆସିଛନ୍ତି ଏ ବୟସରେ, ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ବି ନିଶ୍ଚିନ୍ତ ହେଉଥିବ। ଏ ବୟସରେ ଆପଣ କେମିତି ଆସିଲେ?
ଧନ।
ଭୁବନେଶ୍ୱର ଗାଁରୁ ଆସି?
ଧନ, ମୋ ପେଟ ପୋଡ଼ୁଛି, ମୁଁ ଖାଲିଠୁ ଖାଇବାରେ ନାହିଁ। ଏଇନେ ପାଉରୁଟି ଚା ଦେଲେ ଖାଇଲି। କାନ୍ଦି କାନ୍ଦିକି ଝୁଅ ଆସିଲା, ଆସିକି ରାତି ଯେଉଁ କ'ଣ 8:30 କହୁଛ, ଆଉ ସେ
ଦେହର ଯନ୍ତ୍ରଣା ନେଇକି ଆପଣ ନ୍ୟାୟ ପାଇଁ ଆସିଛନ୍ତି ଭୁବନେଶ୍ୱର।
ହଁ, ମୋତେ କିଛି ଧନ ସେ ଜମି ପଡ଼ୁ, ମୋତେ ଯେଉଁ ମିଛ କେସ୍ରେ ପକେଇକି ଘାଣ୍ଟିକି ମାରୁଛି, ମୋତେ ସେ ସତୁଟା ତେବେ ଶୁଣିବ ଧନ, ଜାଣିଲ? ସେ ସତୁଟା ତେବେ ଶୁଣିବ। ମୁଁ କ'ଣ କରିଛି ତାକୁ? ମଣିଷ ମାରିଛି କି ଚୋରି କରିଛି କି ତାକୁ ବାଡ଼େଇଛି? ମୁଁ ମିଛ କେସ୍ ଯେଉଁ ମୋ ନାଁରେ ଦେଇଛି। ବାଣପୁର ଗଲି 3 ଥର। ନଈ ତ ଶୁଣ, ବାଣପୁର ଗଲି 3 ଥର। ଶଙ୍କିଟାକୁ ଧରିଲା ଧନ କଲେ ଟେକିଦେଲା।
ଆପଣଙ୍କୁ କିଏ ଟେକିଲା?
କିଏ ଟେକିଲା?
ଯେଉଁ ଅଞ୍ଜନା କହୁଛି, ସେ ପଡ଼ିଶା ଘର ଗୁଣ୍ଡା ପାଟି ଥିଲା ସେ।
ଆପଣଙ୍କୁ ସିଏ ଏ ବୟସରେ ଆପଣ ଅଛନ୍ତି, ତା ଦେହରେ ଆପଣଙ୍କୁ ମାଡ଼ ମରାଗଲା, ତଣ୍ଟି ଟେକାଗଲା, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଗାଁ ଲୋକେ ବାହାରି ନାହାନ୍ତି?
ନାଇଁ, ସେ କହିଲା ଧନ, ତାକୁ ଯେତେ ସେ ବାଡ଼େଇ ବାଡ଼େଇ ଆଇଲା ଝୁଅକୁ, ସେ ଘର ପଟେ ବସି ସେଇଠି। ମୁଁ କହିଲି ହଇରେ ବାଡ଼ି ପଡ଼ା, ଶୁଣ, ହଇରେ ବାଡ଼ି ପଡ଼ା, ପିଲାଟାକୁ କ'ଣ ବାଡ଼ଉଛ, କ'ଣ କଥା ନାହିଁ ବାର୍ତ୍ତା ନାହିଁ, ଏତିକି କହିଛି। ହନୁମାନ ଫେରି ଡେଇଁ ପାଇଲା, ମୁଁ ଖୁଣ୍ଟିଟାକୁ ଧରିଛି, ଟେଙ୍ଗାଟା ଧରିଛି, ସିଧା ଟେକିଦେଲା, ଏମିତି ଟେକିଦେଲା, ଗୋଡ଼ ଉଠିଗଲା। ସେ ଟେକିଛି ତ ପଡ଼ିଗଲି, ପଡ଼ିଲି ଯେ 2 ମାସ।